କଟକ ଖଣି ଉପନିର୍ଦ୍ଦେଶକଙ୍କ ଘରେ ପୁଳା ପୁଳା ଟଙ୍କା। ଭିଜିଲାନ୍ସ ଚଢ଼ାଉ ବେଳେ ଭୁବନେଶ୍ୱର ଘରୁ ମିଳିଲା ନଗଦ 4 କୋଟି ଟଙ୍କା। ଅଫିସ ଡ୍ରରେ ଲୁଚାଇ ରଖିଥିଲେ 1,20,000। କଟକ, ଭୁବନେଶ୍ୱର ଏବଂ ଭଦ୍ରକରେ ଚଢ଼ାଉ ଜାରି। 30,000 ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ ଦେବବ୍ରତ ମହାନ୍ତି। ସରୁନି ମଣ୍ଡି ଯନ୍ତ୍ରଣା। ବିଧାନସଭା ଭିତରେ ବିରୋଧୀ ବିଧାୟକଙ୍କ ହୋହଲ୍ଲା ସତ୍ତ୍ୱେ ସୁଧୁରୁନି ସମସ୍ୟା। ଏବେ ବି ଖୋଲା ଆକାଶ ତଳେ ପଡ଼ିଛି ହଜାର ହଜାର ବସ୍ତା ଧାନ। କେବେ ଚେତିବେ ସରକାର, ଉଠିଲା ପ୍ରଶ୍ନ। ରାଜଗାଙ୍ଗପୁର ଲାଞ୍ଜି ବେର୍ନାରେ ଚୁନାପଥର ଖଣି ସମ୍ପ୍ରସାରଣକୁ ବିରୋଧ। ପୋଲିସ ଆଦିବାସୀ ମୁହାଁମୁହିଁ, 14 ଗାଁ ଲୋକ ଅଟକ। ପୋଲିସ ପ୍ରଶାସନର ଉପସ୍ଥିତିରେ ଚାଲିଛି ଜମି ଅଧିଗ୍ରହଣର ପ୍ରକ୍ରିୟା। ଗତବର୍ଷ ଡିସେମ୍ବରରେ ଅଧାରୁ ବନ୍ଦ ରହିଥିଲା ଅଧିଗ୍ରହଣ। ଛାତ୍ର ମୃତ୍ୟୁକୁ ନେଇ ରାୟଗଡ଼ାରେ ଉତ୍ତେଜନା। ସ୍କୁଲ ଆଗରେ ଶବ ରଖି ପ୍ରତିବାଦ। ରାୟଗଡ଼ା ପାଇକଡ଼ା କୁଲୁଗୁଡ଼ା ବିଦ୍ୟାଳୟରେ ନିଆଁ ଲାଗି 4 ଛାତ୍ର ହୋଇଥିଲେ ଗୁରୁତର। ଚିକିତ୍ସା ବେଳେ ସପ୍ତମ ଶ୍ରେଣୀ ଛାତ୍ର ବୀରେନ ଟାଙ୍କ୍ରିଙ୍କର ହୋଇଛି ମୃତ୍ୟୁ। ପାରାଦୀପ ତାରିଣୀଗଡ଼ାରେ ଯୁବତୀଙ୍କର ଉଲଗ୍ନ ମୃତଦେହ ଉଦ୍ଧାର। ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବାର ସନ୍ଦେହ। ଯୁବତୀଙ୍କୁ ଲିଫ୍ଟ ଦେବା ବାହାନାରେ ବିହାରୀ ଯୁବକଙ୍କର ଦୁଷ୍କର୍ମ ପରେ ହତ୍ୟା କରିଥିବାର ସନ୍ଦେହ। ଅଟକ ରଖି ପଚରାଉଚରା କରୁଛି ପୋଲିସ। ଲିଙ୍ଗିପୁର ସୁପର ମାର୍କେଟରେ ଅଗ୍ନିକାଣ୍ଡ ଘଟଣା। 22 ଘଣ୍ଟାର ଭୟାବହ ନିଆଁରେ ଜଳିପୋଡ଼ି ପାଉଁଶ ହୋଇଗଲା କୋଟି କୋଟି ଟଙ୍କାର ସାମଗ୍ରୀ। ହେଲେ ବର୍ତ୍ତିଗଲେ ଜଗତର ନାଥ ଜଗନ୍ନାଥ। ଅନ୍ୟ ଦେବାଦେବୀଙ୍କର ମୂର୍ତ୍ତି ବି ସୁରକ୍ଷିତ। ଆମେରିକା କଂଗ୍ରେସକୁ ସମ୍ବୋଧନ କଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ଆମେରିକାରେ ଆରମ୍ଭ ହୋଇଛି ସୁବର୍ଣ୍ଣ ଯୁଗ। ଦେଶ ପୂର୍ବାପେକ୍ଷା ହୋଇଛି ଧନୀ ଏବଂ ଶକ୍ତିଶାଳୀ। ପୁଣି ଦୋହରାଇଲେ ଭାରତ ପାକ୍ ଯୁଦ୍ଧ ବନ୍ଦ କରିଥିବାର ଦାବି। ହସ୍ତକ୍ଷେପ ନ କଲେ 3.5 କୋଟି ଲୋକଙ୍କର ଜୀବନ ଯିବା କହିଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଏବଂ ଦୁଇଦିନିଆ ଇସ୍ରାଏଲ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ ହେବ ଆଲୋଚନା। ମୋଦିଙ୍କ ଗସ୍ତ ପୂର୍ବରୁ ନେତାନ୍ୟାହୁ ଗଠନ କଲେ ନୂଆ ମେଣ୍ଟ ହେକ୍ସାଗନ ଗଠବନ୍ଧନ।